ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କ୍ରୋଧ କେମିତି କମିବ।
ଆଜ୍ଞା, କ୍ରୋଧ କ'ଣ କମିବ? ଇଏ ପରା କ୍ରୋଧରେ ପଡ଼ିଲେ ମଣିଷ ମଣିଷକୁ ମାରିଦିଏ।
ଆଚ୍ଛା, କ୍ରୋଧ କମିବାକୁ ମେଡ଼ିସିନ କିଛି ଅଛି କି?
ଆଚ୍ଛା, ବହୁତ ବଢ଼ିଆ କଥା। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନ ଭିତରେ ବି ଉଠୁଥିବ, ସୁମନ ଭାଇ ଯାହା କହିଲେ 100%। କ'ଣ ନା କ୍ରୋଧ ଆଉ ଇଏ ଯେଉଁ ଛୋଟିଆ ଛୋଟିଆ ରାଗିବା, ରାଗିବା ଅଲଗା, କ୍ରୋଧ ଅଲଗା। କ୍ରୋଧ ଆସିଲେ ମଣିଷ କ'ଣ କରେ ମଣିଷ କିଛି ବି ଜାଣିପାରେନି। କ୍ରୋଧ ସମୟରେ ନା ସେଠି ଆପଣଙ୍କର ଉପଦେଶ କାମ କରିବ, ନା କ୍ରୋଧ ସମୟରେ, ଆଉ ସବୁଠୁ ବଡ଼ କଥା ହେଲା କ୍ରୋଧ ସମୟରେ ଆପଣ ଯଦି ନିଷ୍ପତ୍ତି ନେବେ ତାହା ମଧ୍ୟ ଭୁଲ ହେଇଯିବ। ଏ ଯେଉଁ କ୍ରୋଧ, ଏ କ୍ରୋଧ ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ। ଏ କ୍ରୋଧକୁ କେମିତି କମିବ, କମିବାର କ'ଣ ସୂତ୍ର, କ'ଣ ମେଡ଼ିସିନ? ରାକେଶ ଭାଇ ପଚାରିଲେ, କହିଲେ କିଛି ମେଡ଼ିସିନ ଅଛି କି କ୍ରୋଧ କମିବା ପାଇଁ? କୌଣସି ଡାକ୍ତରଖାନାରେ ସେ ମେଡ଼ିସିନ ନାହିଁ। କିନ୍ତୁ ଆଜି ଏ କାହାଣୀରୁ ଆମେ ଶୁଣିବା ଯେ କ୍ରୋଧଟା କମିବ କେମିତି। ପରମ ପୂଜ୍ୟ ଗୁରୁଦେବ ଗୋଟେ ବଢ଼ିଆ କଥାଟିଏ ଲେଖିଛନ୍ତି, ଆମେ ଆ ଭିତରୁ ଭାବକୁ ଗଲେ ଜାଣିବା ଯେ କ୍ରୋଧ କମିବ କେମିତି। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଯିବା, କ୍ରୋଧ କମିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ହେ ପ୍ରାଣ ସ୍ୱରୂପ, ହେ ଦୁଃଖ ନାଶକ, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ
ପଥେ ଘେନିଯାଅ ମହାପ୍ରଭୁ, ସତ୍ୟ ପଥେ ଘେନିଯାଅ ମତେ।
ସକଳ ସୃଷ୍ଟିର ତୁମେ ସୂତ୍ରଧର, କୃପା ଦୃଷ୍ଟି ରଖିଥିବ ସତେ।
ସତ୍ୟ ପଥେ ଘେନିଯାଅ ମହାପ୍ରଭୁ, ସତ୍ୟ ପଥେ ଘେନିଯାଅ ମତେ।
କ୍ରୋଧ କେମିତି କମିବ ଏ କଥା ଆପଣମାନେ ଚିନ୍ତା କରୁଥିବେ, ମୁଁ ଚିନ୍ତା କରୁଛି, ପ୍ରତ୍ୟେକ ମଣିଷ ଚିନ୍ତା କରୁଥିବେ। କାରଣ ଇଏ ଅନେକ ଲୋକଙ୍କର ଥାଏ ଯେ କ୍ରୋଧ ମଣିଷକୁ କେଉଁଠୁ ନେଇ କେଉଁଠୁ ପହଞ୍ଚେଇ ଦିଏ। କ୍ରୋଧିତ ସେତିକି ମଣିଷ ନହେଲେ ଆଜି ଦୁନିଆରେ ସମାଜରେ ଦେଖୁଛ, ଜଣେ ଜଣକୁ ମାରି ଦେଉଛି, ଜଣେ ଜଣକୁ ହାଣି ଦେଉଛି, ଜଣେ ଜଣକୁ ଏମିତି ସ୍ଥିତି କରୁଛି ଯେ ମାନେ ଅତି କ୍ରୋଧିତ ହେଇଯାଉଛନ୍ତି। ଅତି କ୍ରୋଧିତ ଗୋଟେ ଆଜି କ୍ଷଣକୋପି ଗୋଟେ ଅଛନ୍ତି। ତେଣୁ ଆଜି ବଢ଼ିଆ କଥାଟି ରହିଛି ଯେ ଆମେ ନିଶ୍ଚିତ ଜାଣିବା, ଅବନ୍ତିକା କ୍ଷେତ୍ରରେ ଗୋଟିଏ ଶାନ୍ତିଗିରି ମନ୍ଦିର ଥିଲା। ସେ ମନ୍ଦିରରେ ଯିଏ ମହାତ୍ମା, ଯିଏ ପୂଜକ ଅଛନ୍ତି, ତାଙ୍କର ନାଁ ହେଉଛି ଶାନ୍ତିଗିରି। ତାଙ୍କ ନାଁ ଶାନ୍ତିଗିରି, କିନ୍ତୁ ମନ୍ଦିର ନାଁ ବି ରଖିଛନ୍ତି ଶାନ୍ତିଗିରି।
ମନ୍ଦିର
ଆଉ ସିଏ ଦେଖିବା, ତାଙ୍କୁ ବୟସ ଆସିଗଲାଣି 65 ବର୍ଷ, ଦେଖିବା ପାଇଁ ଭାରି ସୁନ୍ଦର, ପୁରା ଭଗବାନଙ୍କ ଭଳି ଦେଖିବା ପାଇଁ। ତାଙ୍କ ଭିତରେ ନମ୍ରତା ଅଛି, ସେ ଭାରି ବଢ଼ିଆ ମଧୁର ବ୍ୟବହାର କରନ୍ତି। ଦୂର ଦୂରରୁ ଲୋକମାନେ ଏଇ ଶାନ୍ତିଗିରି ମନ୍ଦିରକୁ ଆସନ୍ତି, କାହିଁକି ଜାଣିଛନ୍ତି? କେବଳ ଶାନ୍ତି ପାଇବା ପାଇଁ। କିନ୍ତୁ ଲୋକମାନଙ୍କୁ ସବୁବେଳେ କହନ୍ତି, ଆଜ୍ଞା ଶାନ୍ତିରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣ ଜୋରରେ ଟିକେ ରାଗିଥିବେ, ଆପଣଙ୍କର ଗୋଟେ ଛୋଟିଆ ଛୁଆ, ଗୁଲୁଗୁଲିଆ ଛୋଟିଆ ଛୁଆ ଥିବ, ଆପଣ ରାଗିକି ଯାଉଥିବେ, ସିଏ ଆପଣଙ୍କୁ ନେଇ ହସିଦେବ, ଆପଣଙ୍କ ରାଗ ଲାଗିବ? ଲାଗିବନି। କାହିଁକି ନା ସେଇଠି କିଛି ରାଗ କ'ଣ ସିଏ ଜାଣିନି, ଛୋଟ ପିଲା ସିଏ ଜାଣିନି, ସିଏ ସବୁବେଳେ ହସ ଲଡ଼ୁ ଖାଇଛି, ସିଏ ଜାଣିନି, ମାୟା ମୋହ ଛନ୍ଦ ଭିତରେ ପହଞ୍ଚିନି। ତା ମୁହଁରୁ ସବୁବେଳେ ଭଗବାନଙ୍କ ଭଳି ସିଏ ପ୍ରସନ୍ନତାରେ ଅଛି, ଆପଣଙ୍କର ମନ ସେଇଠି କମିଯାଏ। ଇଏ ଯିଏ ଶାନ୍ତିଗିରି ଅଛନ୍ତି, ଇଏ ପୁରା ସେମିତି। ତାଙ୍କର ବାପା ହେଉଛନ୍ତି ଜଣେ ସଂସ୍କୃତରେ ପଣ୍ଡିତ, କିନ୍ତୁ ଭାରି ଶାନ୍ତ, କାହାକୁ କିଛି କହନ୍ତିନି, ଆସୁ ଯେତେ ଝଡ଼ ଝଞ୍ଜା ସିଏ ବି ସହିପାରନ୍ତି। କିନ୍ତୁ ଯେତେବେଳେ ଶାନ୍ତିଗିରି ଜନ୍ମ ହେଲେ, ତାଙ୍କ ନାଁ ସିଏ ଦେଇଥିଲେ, ତାଙ୍କ ବାପା ଦେଇଥିଲେ, କହିଲେ ଆଙ୍କ ନାଁ ହେଉଛି ଶାନ୍ତିଗିରି। ମନ୍ଦିରରେ ଅଛନ୍ତି, ସେ ମନ୍ଦିରକୁ ବିଭିନ୍ନ ଲୋକମାନେ ଆସନ୍ତି, ତାଙ୍କଠାରୁ ଭଲ ଭଲ କଥା ଶୁଣନ୍ତି। କାହିଁକି ପରିବାରରେ କଳି ଝଗଡ଼ା ଲାଗୁଛି, କ'ଣ କଲେ କଳି ଝଗଡ଼ା ଲାଗିବନି, କ'ଣ କଲେ ଭାଇ ଭାଇ ଭିତରେ ଝଗଡ଼ା ହେଉଛି, କାହିଁକି ଶାଶୁ ବୋହୂ କଳହ କରୁଛନ୍ତି, କାହିଁକି ଆଜ୍ଞା ମୋତେ ଅଫିସରେ କେହି ଭଲ ପାଉନାହାନ୍ତି, ଏ ସବୁ ପ୍ରକାର ସମସ୍ୟାର ସମାଧାନ ବୋଧେ ତାଙ୍କ ପାଖରେ ଥାଏ। ଦିନକର କଥା, ଜଣେ ଆଗନ୍ତୁକ ଆସିଛନ୍ତି ଯେ ଗାଁର ଯିଏ ମହାଜନ ଅଛନ୍ତି, ପୁରା ତାଙ୍କ ଚେହେରାକୁ ଦେଖିଲେ ସେ ସବୁବେଳେ ରାଗ ରାଗ, ସେ କେତେବେଳେ କାହାକୁ ଭଲରେ କହନ୍ତିନି। ଇଏ ଯିଏ ଆଗନ୍ତୁକ କ'ଣ ପାଇଁ ମହାଜନଙ୍କ ପାଖକୁ ଯାଇଥିଲେ, ସିଏ ଏମିତି କଥା କହିଛନ୍ତି, ସେ ମହାଜନ ବି ଆସନ୍ତି କେଉଁଠିକି ନାହିଁ ଶାନ୍ତିଗିରିଙ୍କ ପାଖକୁ। ଇଏ ଆଗନ୍ତୁକ ଆସିଛନ୍ତି, ଆସି ପହଞ୍ଚିଲା ବେଳକୁ ଦେଖିଲେ କେତେ ଲୋକ ସବୁ ବସିଛନ୍ତି ଗାଁର। ଶାନ୍ତିଗିରି କିଛି ବୁଝାଉଛନ୍ତି। ଆଗନ୍ତୁକ ଆସିକି ଯେତେବେଳେ ପ୍ରଣାମ ଟିକେ କଲେ, ସେ ତ ନିଶ୍ଚିତ ବସିବା ପାଇଁ କହିବେ, ବସିଲେ। କହିଲେ, ଆଜ୍ଞା ମୁଁ ଆସିଥିଲି ଗୋଟେ କଥା କହିବା ପାଇଁ। କହିଲେ କ'ଣ? ନା ଆଜି ମନଟା ଭଲ ନାହିଁ। ନା ହେଇତି ପୁଣି ମନ କ'ଣ? ଆରେ ମନକୁ ଆପଣଙ୍କ ହାତ ଭିତରେ ରଖିବେ ନା ବିବେକ ଭିତରେ, ଆଉ ଆପଣ ମନ ଭଲ ନାହିଁ ନା ମୋ କଥାଟା ତ ଶୁଣନ୍ତୁ। କହିଲେ କ'ଣ? ନା ଆଜି ଗାଁରେ ଯଦି ଜଣେ ମହାଜନଙ୍କ ପାଖକୁ ମୁଁ ଯାଇଥିଲି, ମୋର ଗୋଟେ କାମ ଥିଲା, ମୋତେ ଏମିତି ବ୍ୟବହାର ଆଜ୍ଞା କଲେ, କାହିଁକି ସେ ଲୋକଟି ଏମିତି? ସିଏ କହୁ କହୁ ଆଉ ଜଣେ ଲୋକ ନିଆଁରେ ଘିଅ ଟିକେ ଢାଳିଦେଲେ। କହିଲେ ଆଜ୍ଞା କହନ୍ତୁନି କହନ୍ତୁନି, ଗୋଟେ ଗାଁରେ ଧନ ଆଜ୍ଞା ଅଛି, କିନ୍ତୁ ଏମିତି କ୍ରୋଧୀ ଲୋକଟି ଆଜ୍ଞା, ତାର ଯେଉଁ ଯବାନ ପୁଅଟା ଥିଲା ନା ଆଜ୍ଞା, ଦିନି ପିଟା ମରା, ପୁଅକୁ ମାରିକିରି ଘରୁ ବାହାରି କରିଦେଲା। ସ୍ତ୍ରୀକି ଆଜ୍ଞା ଏତେ ମାରନ୍ତି ଯେ ତାଙ୍କ ସ୍ତ୍ରୀ ଛାଡ଼ିକିରି ଘରକୁ ପଳେଇଛନ୍ତି। ଆଉ ଜଣେ ଥିଲେ, କହିଲେ ଆଜ୍ଞା ସିଏ ତ ଆପଣଙ୍କ ପାଖକୁ ଆସନ୍ତି, ଆପଣଙ୍କୁ କେବେ ଓଲଟା ସିଧା କଥା କହିନାହାନ୍ତି? ଶାନ୍ତିଗିରି ଟିକେ ହସିଦେଲେ। ଯେମିତି ହସିଦେଲେ ସିଏ କହିଲେ ଆଜ୍ଞା ଜାଣିଲୁ ଜାଣିଲୁ ଜାଣିଲୁ, ଗୋଟେ ହାତରେ ତାଳି ବାଜେନି ତ, ସିଏ ଆପଣଙ୍କୁ ନିଶ୍ଚିତ ଓଲଟା ସିଧା କହିଦେବ, କାରଣ ତାଙ୍କ ପାଟିରେ କେତେ ମଧୁର କଥା ବାହାରେନି, କିନ୍ତୁ ଆପଣ ଟିକେ ତ ଶାନ୍ତ ସ୍ୱଭାବର, ସେଇଥିପାଇଁ ଆପଣ ଚୁପ୍ ରହିଯାଇଥିବେ, ସେ କହି କହିକି ପଳେଇ ଯାଇଥିବ। ଆଉ ଆମକୁ କ'ଣ ହେଉଛି ଆଜ୍ଞା କହିଲେ, ସେ ପଦେ କହିଲେ ଆମେ ଛଅ ପଦ କହିବୁ ନା ଛାଡ଼ି ଦେଇ ପଳେଇ ଆସିବୁ, ସିଏ କ'ଣ ଏମିତି କହିବ ଆମେ ଛାଡ଼ିବୁ? ସେଥିପାଇଁ ଆଜ୍ଞା ସବୁବେଳେ ପାରୁଥିବୁ। ଆଉ ଜଣେ କହିଲେ ଆଜ୍ଞା, କହିଲେ ତା ପାଇଁ କିଛି ସୂତ୍ର ଅଛି କି, ଆପଣ କେମିତି ବିଜୟ ପ୍ରାପ୍ତ କଲେ ସେଇ ମେଥଡ଼ଟା ବତେଇ ଦେଉନାହାନ୍ତି? ଆପଣ ବତେଇ ଦେଲେ ଆମେ ସମସ୍ତେ ଚୁପ୍ ରହିବୁ, କାହିଁ ଖାଲିଟାରେ ସେ ମହାଜନ ସାଙ୍ଗରେ ଲାଗିବୁ? ସେ ତାଙ୍କର କହୁଛନ୍ତି କେମିତି, କ୍ରୋଧ ଶୂନ୍ୟର ଉଚ୍ଚ ସ୍ଥିତି, ଅକ୍ରୋଧ ସ୍ଥିତିର ଯେ ପ୍ରାପ୍ତି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ରୋଧର ଉପରେ ବିଜୟ ପ୍ରାପ୍ତି କରିଛନ୍ତି ନିଶ୍ଚୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ସତରେ ତାଙ୍କୁ କହିଲେ, ତୁମେ ଯଦି କ୍ରୋଧକୁ ବିଜୟ ପ୍ରାପ୍ତି କରିଛ, ତୁମେ ଯଦି ଅକ୍ରୋଧର ବିଦ୍ୟାକୁ ପ୍ରାପ୍ତି କରିଛ, ସେଇ କ୍ରୋଧର ବିଜୟ ପ୍ରାପ୍ତି ସେଇ ଯେଉଁ ମନ୍ତ୍ରଟା, ସେଇ ଯେଉଁ ଭାବଟା, ସେଇ ଯେଉଁ ସୂତ୍ରଟା ଟିକେ ଆମକୁ ଜଣେଇ ଦିଅ ନା। ଠିକ୍ ଅଛି, ମୁଁ ବି ତୁମଠାରୁ ବା ତୁମରି ଭଳି ମୁଁ ବି ଦିନେ କ୍ରୋଧ କରୁଥିଲି। କେମିତି କ୍ରୋଧକୁ ମୁଁ ବିଜୟ ପ୍ରାପ୍ତି କଲି ବା କ୍ରୋଧକୁ କେମିତି ମୁଁ କମେଇଲି ତାକୁ କହୁଛି ଶୁଣ। ଆପଣମାନେ ବି ଭାବୁଥିବେ ଏମିତି କିଏ ଲୋକ ଅଛି ଯାହାର କ୍ରୋଧ କମିବ? ଆଜ୍ଞା ଚାହିଁଲେ କମିବ। ଆମେ ଯଦି ଆଜ୍ଞା ଯେଉଁଠି ନିଆଁ ଜଳୁଛି, ନିଆଁରେ ସିନା ପାଣି ପକେଇଲେ ନିଆଁଟା ଲିଭିଯିବ, କିନ୍ତୁ ପାଣି ବି ତରଳ, ଘିଅ ବି ତରଳ, କିନ୍ତୁ ଆମେ ନିଆଁରେ ଯଦି ଘିଅ ନେଇକି ପକେଇବା ତାହେଲେ କ'ଣ ହେବ?
ଉତୁ ଉତୁ ହେଇକି ଜଳିବ ଆଉ।
ବାସ୍ ଠିକ୍ ସେମିତି କ୍ରୋଧ ଯେତେବେଳେ ହେଉଛି ତାର କମିବାର ସୂତ୍ରଟା କେଉଁଠି ଅଛି, ସେ ଅଡ଼ୁଆ ସୂତାର ଖିଅକୁ ଆମେ ଏଇନା ଖୋଜିବା। ଏଇଠି ଯେତେବେଳେ ସେ ଅବନ୍ତିକା ନଗରର ଲୋକମାନେ ପଚାରୁଛନ୍ତି ଶାନ୍ତିଗିରିଙ୍କି, କହୁଛନ୍ତି ଆଜ୍ଞା ଆପଣ କେମିତି ବିଜୟ ପ୍ରାପ୍ତି କଲେ? ଆପଣଙ୍କୁ କ'ଣ ଛୋଟବେଳ ଠାରୁ କେବେ କ୍ରୋଧ ଆସିନଥିଲା? କହିଲେ କିଏ କହିଲା? ଆରେ ତୁମେ ତ ଏତିକି, ମୁଁ ପୁରା ଏକଦମ କ୍ରୋଧର ଶୀର୍ଷରେ ଥିଲି। ଆପଣଙ୍କର ଯେଉଁ ମହାଜନ ଯେମିତି କଥା କଥାକେ ସିଏ ରାଗି ଯାଉଛନ୍ତି ନା, ମୁଁ ପୁରା ସେମିତିଆ ଥିଲି। ଯିଏ ଯାହା କହିବ ଚାଲ ପଛକୁ ଫେରିଯିବା, ଟିକେ 50 ବର୍ଷ ତଳକୁ ପଳେଇବା କହିଲେ ତାଙ୍କୁ। କହିଲେ ମୋତେ ସେତେବେଳେ ହେଇଥାଏ 15 ବର୍ଷ, ମୁଁ ବାପାଙ୍କ ସହିତ ଦୈନିକ ମନ୍ଦିରକୁ ଆସେ। ବାପାଙ୍କ ସହିତ ମନ୍ଦିରକୁ ଆଇଲେ ମୁଁ ଖାଲିଟାରେ ଲୋକଙ୍କ ସହିତ ଝଗଡ଼ା କରିବି, ମୋର ଆଦତ ହିଁ ସେଇଆ, ମୋର ଅଭ୍ୟାସ ପ୍ରକୃତି ମୋର ସେଇଆ। ମୁଁ ଯିଏ କହିବ ପଦେ ମୁଁ ତାକୁ 6 ପଦ କହିବି।
ଇଏ ତା ମାନେ 60 କ୍ରସ୍ କରିଗଲେଣି।
65ରେ ଏଇନା ପହଞ୍ଚିଛନ୍ତି।
ହଁ, 65 ବର୍ଷ ହେଲା ଆଉ।
50 ବର୍ଷ ତଳକୁ ପଳେଇବା, 15 ବର୍ଷରେ ପହଞ୍ଚିଲେ। କହିଲେ ହଁ, କହିଲେ ସବୁବେଳେ ମୁଁ ଝଗଡ଼ା କରେ, ଯିଏ ଯାହା କହିବ, କିଏ ଚାଲିଗଲେ କହିବି, ଏକ ମନ୍ଦିରକୁ ଆଇଛୁ ଏମିତି କାହିଁ ଆଇଛୁ, ଯଦି କିଏ କହ ଟିକେ ଜଲ୍ଦି ପୂଜା କରିଦେ, କାହିଁ ତୋର କ'ଣ ଆମେ ବେଠିଆ, ଯାହା ହଉ ଗୋଟେ କହିବି, କାହାକୁ ଭଲରେ କଥା କହିବିନି,
ଫେଡ଼ିଦେଲେ ଆଉ।
ଆଜ୍ଞା।
ଯେଉଁ କଥାଟା କହିବି ମୁଁ ରାଗି ରାଗି କହିବି। ବାପା ମୋତେ ସବୁବେଳେ ବୁଝାନ୍ତି, ଏ ବାବା ତୁ କଥା କଥା କେ ଲୋକଙ୍କୁ ରାଗୁଛୁ କାହିଁକି? ଆରେ ମୁଁ ଟୋକା, ମୋର ରକ୍ତ ଟକମକ, ସେ କହିଦେ ମୁଁ ଚୁପ୍ ହେଇଯିବି। କହିଲେ ଦିନକର କଥା, ମୋ ସାଙ୍ଗର ବଡ଼ ଭାଇ ବାହା ହେଉଛି, ଦିଅ ଯିବା, ସାଙ୍ଗ ଯାଉଛି ମୁଁ ଯିବି। 15 ବର୍ଷ ସେତେବେଳେ ମୋତେ ହେଇଛି, ସାଙ୍ଗର ଭାଇକି ନିହାତି 25 ବର୍ଷ ଖଣ୍ଡେ ହେଲାଣି। ଏ ଯାଇଛନ୍ତି ତାଙ୍କ ବାହାଘରକୁ ବରଯାତ୍ରୀ। ଗଲାବେଳକୁ ଦେଖିଲେ ତାଙ୍କର ରୋଷେଇ ସରିନି। କହିଲେ ମୁଁ କ'ଣ କଲି, ରୋଷେଇ ତ ସରିନି, ଯାଇକି ତାଙ୍କୁ କହିଲେ ଏଇ ବରଯାତ୍ରୀ ଡାକିଛ, ଭଦ୍ରାମି ଶିଖିନ?
ଆଉ ରୋଷେଇବାସ ହେଇନି, ଆମେ ଆସିକି ପହଞ୍ଚିଗଲୁ।
ହଁ, ଏମିତି ପୁରା ନାଲି ଆଖି ଦେଖେଇଦେଲେ। ଯିଏ ବସିଥିଲେ ଜଣେ ଚେୟାର ଉପରେ ବସିଥିଲେ, କହିଲେ ଭିକାରୀ କୋଉଠିକାର, କିବେ କୋବି ଖାଇନ କି, ଭିକାରୀ ଆଇଛ ଖାଇବା ପାଇଁ, କାଙ୍ଗାଳ କୋଉଠିକାର, ଏଠି କୋଉଠି ଖାଇବାକୁ ଆଇଛ, ଯଦି ମାଗିବାର ଅଛି ଯା ଗାଁରେ ମାଗିକି ଖାଇବ। କହିଲା ଯେମିତି ମୋତେ ଏତିକି କଲା, ମୁଁ କହିଲି ଛାଡ଼ିବି କି, ମୁଁ ଆହୁରି ରାଗିଗଲି, ମୁଁ ବି ଯାଛା ତା ଶୁଣେଇଲି। ସେ ଉଠିଗଲା, ଦି ଥାପଡ଼ ମୋତେ ପକେଇଲା। ତମେ କହିବ ଆମେ ଶୁଣିବୁ? କହିଲା ଆମେ କହିଲୁ ପୁଅ ଘର ଲୋକ ଆଇଛୁ, ବର ଫେରେଇ ନେଇଯିବୁ। ସିଏ କହିଲା ଦେଖିବା କେମିତି ଫେରେଇ ନେବ, ବାନ୍ଧିଦେବୁ ତମକୁ। ଚାଲିଲା କଥା ଟକରା ଟକରିରୁ ଆଇଲେ ଦିଟା ମୋତେ ମାରିଲେ, ଛେଚି ଦେଲେ। ଆଉ ଆଜ୍ଞା ବଡ଼ ଲୋକଟା ଥିଲେ, ମୁଁ ତ ଆଉ ମାରିପାରିବିନି, ମୁଁ ପୁରା ଫେରିକିରି ପଳେଇ ଆଇଲି। ରାଗରେ ପୁରା ଏତେ ନାଲି ପଡ଼ିଯାଇଥିଲି ମୁଁ, ରାଗ ଯେ ରାଗ ଯେ ରାଗ।
ଆଜ୍ଞା, ଏଇଟା କ'ଣ ଆଗରୁ ଅଛି ଏମିତି?
ହଁ, ଆଗରୁ ଥିଲା, ଆଜି ବି ହେଉଛି। ଆଉ କ'ଣ ହେଲା, କୋଉଠି ନା କୋଉଠି, କୋଉଠି ନା କୋଉଠି କ୍ରୋଧ କାହା ଭିତରେ ନା କାହା ଭିତରେ ଲୁଚି ରହିଯାଇଥାଏ, ସେ କୋଉଠି କେତେବେଳେ ବାହାରି ପଡ଼େ ଆଉ କ'ଣ।
ଆଜ୍ଞା ଆଜ୍ଞା।
ଠିକ୍ କହିଲେ ମ୍ୟାଡ଼ାମ୍ ଖାଇଲି, ଘରକୁ ଆଇଲି, ଆସି ବାପାଙ୍କୁ ସବୁ କଥା କହିଲି। ବାପା ଦେଖିଲେ ମୁଁ ପୁରା ଜୋରରେ ରାଗି ଯାଇଛି, ପୁରା ଆଖି ନାଲି ପଡ଼ିଯାଇଛି, ପୁରା ରାଗରେ ମୁଁ ଫଁ ଫଁ ହେଉଛି। ବାପା ଟିକେ ମୋତେ ଧରିଲେ। ଯେତେବେଳେ କ୍ରୋଧିତ ଥିବ ମଣିଷ ନା, ଜବରଦସ୍ତି ଆଜ୍ଞା ଖୁଆଇବ। ବାପା ସେ ମନ୍ତ୍ର ଜାଣିଥିଲେ। ବାପା ମୋତେ କହିଲେ କାଲି ଯିବି, ତାଙ୍କୁ ପଚାରିବି ମୋ ପୁଅକୁ ଏତେ ସାହସ, ତମ ବନ୍ଧୁ ଘର ମୋ ପୁଅକୁ ମାରିବେ? ଆରେ କାଲି ମୁଁ ପଚାରିବି, ତୁମ କିଛି ଚିନ୍ତା କରନି, ଆ ଖାଇବା ଆଇଲୁ। କହିଲେ ବାପାଙ୍କର ମୋର ଖାଇଲୁ। ବାପା ମୋତେ ଦେଲେ ପିଇବା ପାଇଁ। ପିଇ ସାରିଲା ପରେ ମୋତେ କହିଲେ ଯା ଶୋଇପଡ଼ିବୁ ଟିକେ। ମୁଁ ଶୋଇବାକୁ ଗଲି ଛଟପଟ, କ୍ରୋଧ ସମୟରେ ଆଉ କ'ଣ ନିଦ ହେବ? ଖାଲି ସେଇ କଥା ମନେ ପଡ଼ୁଛି। 2 ଘଣ୍ଟା ପରେ ପୁଣି ବାପାଙ୍କ ପାଖକୁ ଆଇଲି, ପଚାରିଲି ବାପା ମୋତେ ଏତେ କ୍ରୋଧ କାହିଁ ଆସୁଛି? ସେମାନେ ମୋତେ ଯେଉଁ ମାରିଲେ ସେମାନେ କ'ଣ ଠିକ୍ କଲେ? ବାପା ମୋତେ ଟିକେ ବସେଇଲେ, କହିଲେ ବାବା ତୁ କ'ଣ କହୁଛୁ, ତାଙ୍କର ଭୁଲ? କହିଲେ ଆଉ କାହାର ଭୁଲ? ନା ବାବା ତୋର ଭୁଲ ବା। କହିଲେ ମୋର କାହିଁ ଭୁଲ ହବ? କହିଲେ ଟିକେ ଶାନ୍ତ ହେଇଯା, ଶାନ୍ତ ହେଇଯା। ଏ ବାବା ରାଗ ହେଉଛି ମଣିଷର ସବୁଠାରୁ ଅତି ଶତ୍ରୁ। ଯେଉଁ ଶତ୍ରୁଟାକୁ ତୁମେ କାହିଁ ସାଙ୍ଗରେ ଧରିକି ଚାଲିଛ? ଯୁଆଡ଼େ ଯାଉଛ ଜାଣିଛ ଗାଁ ସାରା ହୁରି ପଡ଼ୁଛି, ଏ ବାପ ପାଖରୁ ଏ ପୁଅ କେମିତି ଜନ୍ମ ହେଇଛି? ବାପା ତୁମେ ମୋର ପ୍ରଶଂସା କରୁଛ ନା ନିନ୍ଦା କରୁଛ? କହିଲେ ବାପା ମୁଁ କ'ଣ କରିବି କହିଲ? ନା ବାବା କୌଣସି ଜିନିଷକୁ ଇଚ୍ଛା କଲେ ଯେତେବେଳେ ଇଚ୍ଛା ପୂରଣ ନ ହେଇପାରେ ସେତେବେଳେ କ୍ରୋଧ ଆସେ,
ହଁ ଆଜ୍ଞା, ଗୋଟେ ଜିନିଷ ଖୋଜୁଥିବି ନ ମିଳିବ, ରାଗ ଲାଗିବ ଆଉ
ରାଗ ଲାଗିବ। ଆଉ କ'ଣ, ଯେକୌଣସି ଜିନିଷ ତମେ ଗୋଟେ ଜିନିଷ କରୁଛ, ଯଦି ସେଇ ଜିନିଷଟା ଠିକ୍ ଠାକ୍ ନ ମିଳିଲା ରାଗ ଆଇଲା। କହିଲେ ଇଚ୍ଛା କରିଥିଲେ ଇଚ୍ଛାର ଜିନିଷଟା ନ ମିଳିଲେ କ୍ରୋଧ ଆସେ।
ଆସିବ ତ ଆଉ।
ଯଦି ଇଚ୍ଛା ନାହିଁ କରିବ ତାହେଲେ କ୍ରୋଧ କେଉଁଠୁ ଆସିବ? କହିକିରି ସାଙ୍ଗେ ସାଙ୍ଗେ ଗୀତା ବହିଟା ଆଣି ମୋତେ ଦେଲେ। ସେ ଗୀତା ବହିର ଦ୍ୱିତୀୟ ଅଧ୍ୟାୟର 62ତମ ଶ୍ଲୋକକୁ ମୋତେ କହିଲେ ବାରମ୍ବାର ପଢ଼, ବାରମ୍ବାର ପଢ଼। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ ସଙ୍ଗାତ୍ ସଞ୍ଜାୟତେ କାମ କାମାତ୍ କ୍ରୋଧାଭିଜାୟତେ। ବାପା ବୁଝେଇଲେ ଯୋଉ କଥାକୁ ଯଦି ବିଷୟାକୁ ଇଚ୍ଛା କରିଯିବ ଆଉ ବିଷୟା ସଙ୍ଗରୁ ସେଠରୁ କାମ ଆସିବ, କାମରୁ କ୍ରୋଧ ଆସିବ, କ୍ରୋଧରୁ ମୋହ ଆସିବ, ମୋହ ଆସିଲେ ସେ ବିନାଶ ଆଡ଼କୁ ଟାଣି ନେବ ଲୋକଙ୍କୁ। କହିଲେ ବିଷୟ ଆସକ୍ତି ଏମିତି, ଆସକ୍ତିରୁ କାମନା, କାମନାରୁ କ୍ରୋଧ, କ୍ରୋଧରୁ ମୋହ, ଏ ମୋହ ହେଲା ପରେ ମଣିଷ ପୁରା ତଳକୁ ତଳକୁ ଯିବେ। ଇଏ ଗୀତା କ'ଣ ମିଛ ଲେଖିଲା?
ହେ ବାପା, ଆସକ୍ତି ପାଇବାର ଆସକ୍ତି କାହିଁ ରଖୁଛ? ପଦ ପଦବୀର ଯେଉଁମାନଙ୍କର ଲାଳସା ଥାଏ, ଯେଉଁମାନଙ୍କର ଅହଙ୍କାର ଥାଏ, ତୁମେ କ'ଣ ବୁଝିପାରୁନ? ବାପା ଆହୁରି ବୁଝେଇଲେ, ଏ ବିଷୟାରୁ ଆସକ୍ତି ଆସଇ ଉଦ୍ଧବ, ଆସକ୍ତିରୁ କାମନା ହୋଇ ଉଦ୍ଧବ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାମନାରୁ କ୍ରୋଧ ଉତ୍ପତ୍ତି ଉଦ୍ଧବ, କ୍ରୋଧରୁ ମୋହଟି ଜାଣନ୍ତି ଉଦ୍ଧବ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାପା ପୁରା ବୁଝେଇଲେ, ବୁଝେଇ ଚାଲିଛନ୍ତି। ହେ ବାପା, ବିଷୟରୁ ଆସକ୍ତିରୁ କାମନା ଆସେ, ସେ କାମନାରୁ କ୍ରୋଧ, କ୍ରୋଧରୁ ମୋହ, ମୋହ ମଣିଷକୁ ତଳିତଳାନ୍ତ କରିଦିଏ। ଟିକେ ମୁଁ ଚୁପ୍ ରହିଲି। ପୁଣି ବାପା କହୁଛନ୍ତି, ଏ ବାବା, ଏ ମୋହରୁ ଗର୍ବ ଜାତ ହୋଇ ଗୋବିନ୍ଦ, ପ୍ରାଣୀକୁ ନାଶ କରେ ସେହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତହୁଁ ତା ବୁଦ୍ଧି ନାଶ ହୋଇ ଗୋବିନ୍ଦ, ସେହି ଅବସ୍ଥା ଭୋଗଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେତେବେଳେ କହିଦେଲେ, ଯେତେବେଳେ ଆସିଯିବ ତୁମ ଭିତରେ ମୋହ ଆଉ ଗର୍ବ ଅହଙ୍କାର ଆସିଯିବ, ତାହେଲେ ଧୀରେ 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 ବୁଦ୍ଧି ନାଶ ହେଇଯିବ। ବୁଦ୍ଧି ନାଶ ହେଇଗଲେ ମଣିଷ ହୀନ ଅବସ୍ଥାକୁ ଭୋଗିବ। ଅନ୍ୟ ସମୟରେ ଲୋକମାନେ ତାର ହୀନତା ଦୀନତାକୁ ତାକୁ ଦେଖିବେ। କହିଲେ କାହିଁକି କେଜାଣି ସେଦିନ ବାପାଙ୍କ କଥା ଗୁଡ଼ା ମୋତେ ଟିକେ ଲାଗୁଥାଏ। ମୁଁ କହିଲି, ବାପା ମୁଁ କ'ଣ କରିବି କୁହ ନା। ଶୁଣ, ଯଦି କେହି ଲୋକ ଆସି ତୁମକୁ ରାଗୁଛି, ତୁମକୁ ଖରାପ କରି କହୁଛି, ସବୁଠାରୁ ବଢ଼ିଆ ଗୁଣ ହେଲା ନମ୍ରତା। ନମ୍ର ହେବା ଶିଖ, ସହନଶୀଳତା ତାକୁ ଶିଖ, ମଧୁରତା ତାକୁ ଶିଖ, ଯେତେବେଳେ ଉଦାରତା ତାକୁ ବି ଶିଖ। ଏଇଗୁଡ଼ାକ ଯେତେବେଳେ ତୁମ ପାଖକୁ ଭଲ ଗୁଣ ଯେଉଁଠି ଫୁଲ ହେଇଯିବ, ମନ୍ଦ ଗୁଣ ଡିଲିଟ୍ ହେଇକିରି ଆପେ ଆପେ ପଳେଇବ। ନା ତାକୁ କେମିତି କରିବି? ନା ଯିଏ ଯାହା କହିଲେ ଚୁପ୍ ରହିବା ଶିଖ। ସାମ୍ନା ଲୋକ କିଛି କହୁଛି, ଚୁପ୍ ରୁହ। ଥରେ ଦିଥର ପାଞ୍ଚଥର ଦଶଥର ଚୁପ୍ ରହିଲା ପରେ ଏଇ ଯେଉଁ ମନ ବିବେକ କୈନ୍ଦ୍ରିକ ହେଇଯିବ। ଇଏ ଚୁପ୍ ରହିବା ଦ୍ୱାରା ଆଉ ଆଗକୁ ଯିବନି କି ତାଙ୍କୁ ଲୋଉଟେଇକିରି କହିବନି, କହୁଥିବା ଲୋକଟା ବି ଚୁପ୍ ହେଇଯିବ। କହିଲେ ଧୀରେ ଧୀରେ ମୁଁ ତାକୁ ଅଭ୍ୟାସରେ ପରିଣତ କରିବାକୁ ଚାହିଁଲି। ଦୈନିକ ବାପା ଯେମିତି ବତେଇଲେ, ସକାଳୁ ଉଠିଲେ ସବୁଠୁ ବଡ଼ କଥା ହେଲା ମୁଁ ମୋର ବାପାଙ୍କ କଥା ମାନିଲି। ବାପା କହିଲେ ଦୈନିକ ଉଠି ତୁ ଗୀତା ବହି ପଢ଼ିବୁ, ପଢ଼ିଲା ପରେ ମନନ ଚିନ୍ତନ କରିବୁ, ଆଉ ଆସୁଥିବା କଥାକୁ ସଙ୍ଗେ ସଙ୍ଗେ ଉତ୍ତର ଦେବୁନୁ, ଆଗେ ଚୁପ୍ ରହିବୁ। କହିଲେ ବାପାଙ୍କର କଥାକୁ ମାନିଲି, ଲକ୍ଷ୍ୟ କରିନେଲି କ୍ରୋଧଟା ମୋତେ ପୁରା ତଳକୁ ନେଇଯାଉଛି। ମୁଁ ସମସ୍ତଙ୍କ ପାଖରୁ ମୋତେ ହାତ ଉଠେଇ ସେମାନେ ମାରିଲେ, ସତରେ ମୁଁ କାହିଁ ଯାଇ ତାଙ୍କୁ ଖାଇବାକୁ ମାଗିଲି, ସେଇଟା ମୋର ଉଚିତ ନଥିଲା। ମୁଁ ହାଙ୍ଗାମା କଲି, ସେଥିପାଇଁ ମୋତେ ମିଳିଲା ଏଇ ଦଣ୍ଡ। ଆଉ ସୀତା ତ ମୋର ଭୁଲ ଥିଲା। କହିଲେ ବାରମ୍ବାର ମୁଁ କ'ଣ କଲି, ମନନ ଚିନ୍ତନ କଲି, ଆଉ ମୋର ବାପାଙ୍କ କଥା ଅନୁସାରେ ଦୈନିକ ଗୀତା ବହି ପଢ଼ିଲି। ସକାଳୁ ଉଠିଲେ ଆଗେ ବାପା ଶିଖେଇ ଦେଲେ, କହିଲେ ପ୍ରାଣାୟାମ ଆଉ ଯୋଗ ଏ ଦୁଇଟା ହିଁ ତତେ ଆଧରେ କ୍ରୋଧରୁ ଶାନ୍ତ କରିବ। ଦୈନିକ ମୁଁ ପ୍ରାଣାୟାମ କଲି, ଭଗବାନଙ୍କର ଯୋଗ କଲି, ଭକ୍ତି କଲି, ଏ ତିନିଟା ଯାକ ମୋତେ ନେଇ ଆସିଲା କେଉଁଠିକି ନା ପୁରା କ୍ରୋଧିତରୁ ଶାନ୍ତ ହେବାକୁ। ଆଜି ମୁଁ ଅକ୍ରୋଧର ରାସ୍ତା ପରେ ଚାଲିଛି। କ୍ରୋଧ ସମ୍ପୂର୍ଣ୍ଣ ମୋ ପାଖରୁ ପଳେଇଛି, ମୁଁ ଅକ୍ରୋଧର ରାସ୍ତାରେ ଚାଲିଛି, ସେଥିପାଇଁ ମୁଁ ଶାନ୍ତ ହେଇଯାଇଛି। ଆପଣମାନେ ପାରିବେ? ଦୈନିକ ସକାଳୁ ଉଠନ୍ତୁ, ଭଲ ଚିନ୍ତନ କରନ୍ତୁ, ଭଗବାନଙ୍କୁ ଭକ୍ତି କରନ୍ତୁ, ଭଗବାନଙ୍କର ଚରଣ ତଳେ ଯଦି ସମର୍ପଣ ହେବେ, ଆଉ ସାମ୍ନା ଲୋକ ଯାହା କହୁଛି ଭଲ କହୁ ମନ୍ଦ କହୁ ଟିକେ ଚୁପ୍ ରହିବେ, ସାଙ୍ଗେ ସାଙ୍ଗେ ଉତ୍ତର ଦେବେନି। ଯେତେବେଳେ ଚୁପ୍ ରହିବା ଶିଖିବେ ସେତେବେଳେ ଆପଣ କ୍ରୋଧକୁ କଣ୍ଟ୍ରୋଲ କରିପାରିବେ। କିନ୍ତୁ ଆମେ କ'ଣ କରନ୍ତି, ସାଙ୍ଗେ ସାଙ୍ଗେ କୌଣସି ଜିନିଷ ଖୋଜିଲେ ଯଦି ନ ପାଇଲୁ ସାଙ୍ଗେ ସାଙ୍ଗେ କ୍ରୋଧିତ ହେଇଯାଆନ୍ତି। ତେଣୁ ସବୁବେଳେ ଚୁପ୍ ରହିବା, ଆଉ ଭଗବାନଙ୍କର ଚିନ୍ତନ ମନନ କରିବା, ଯୋଗ ପ୍ରାଣାୟାମ କରିବା। ଯୋଗ ପ୍ରାଣାୟାମ କଲେ ନିଶ୍ଚିତ ଇଏ ମନ ଶିଥିଳ ହେବ, ଶରୀର ଯୋଗ ଭଗବାନଙ୍କ ସହିତ ଲାଗିଯିବ, ତାହେଲେ ଆମର କ୍ରୋଧ ଧୀରେ ଧୀରେ କମିବ। ସବୁଠୁ ବଡ଼ କଥା ହେଲା କ୍ରୋଧକୁ କମିବା ପାଇଁ ଆପଣ ଶାନ୍ତ ରହନ୍ତୁ, ଚୁପ୍ ରୁହନ୍ତୁ, ଇଏ ହେଲା ତାର ଔଷଧ। ଦର୍ଶକ ବନ୍ଧୁ, ଇଏ ଥିଲା କାହାଣୀ। ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ଶାନ୍ତିଗିରି କହିଲେ ଯେ କ୍ରୋଧ ଯଦି କେହି ବି ନେଗେଟିଭ୍ କହୁ, ପଜିଟିଭ୍ କହୁ, ଭଲ କହୁ, ମନ୍ଦ କହୁ, ଆପଣ ଚୁପ୍ ରୁହନ୍ତୁ। ଚୁପ୍ ଥରେ, ଦୁଇଥର, 5 ଥର, 10 ଥର, 20 ଥର, 50 ଥର, 100 ଥର, 500 ଥର, 1000 ଥର ରହିଗଲା ପରେ ଆପଣ ସମ୍ପୂର୍ଣ୍ଣ କ୍ରୋଧକୁ ବିଜୟ ପ୍ରାପ୍ତି କରିପାରିବେ। ତେଣୁ ଆପଣ କ୍ରୋଧକୁ ବିଜୟ ପ୍ରାପ୍ତି କରିବା ପାଇଁ କୋସିସ କରନ୍ତୁ। କିନ୍ତୁ ଆମକୁ ସମୟରେ ଇସାରା, ଆମେ ଏଇଠି ରଖିବୁ ଆଜିର କାର୍ଯ୍ୟକ୍ରମକୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ହଠାତ୍ କାହା ଉପରେ କ୍ରୋଧ କରନ୍ତୁ ନାହିଁ। ଆଉ ଯଦି କ୍ରୋଧ ଆସୁଛି ଖାଇଦିଅନ୍ତୁ, ଆଉ ସେ ସମୟରେ ପାଣି ପିଇ ନିଅନ୍ତୁ। କ୍ରୋଧ ସମୟରେ କୌଣସି ଡିସିସନ୍ ନିଅନ୍ତୁନି। ଏହି କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।